ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରହ, ଇଏ କ'ଣ କରିବି? ଇଏ କ'ଣ ହାତୀ ବାହାରିଛି ବୋଲି କହିଲେଣି। ମୁଁ ଆଜି ଘରକୁ ଯାଇପାରିବି ନା ନାହିଁ? ବବୁଲୁକୁ ଆଗେ ଫୋନ କରେ।
ହାଇ, କିଏ ଗୋଟେ ଫୋନ କଲାଣି।
ହ୍ୟାଲୋ।
ହ୍ୟାଲୋ, କିଏ? ଜେଜ ନା ଲୋ ଜେଜ?
ଆରେ ରେ ରେ ବବୁଲୁ, ତୁ ଆସିକି ମତେ ନେ ରେ, ନହେଲେ ମୋ ମଲା ମୁହଁ ଦେଖିବୁ।
କିଲୋ, କାଞ୍ଚୁ କାହିଁକି ଲୋ ଜେଜ? କଣ ହେଇଛି ଜେଜ? ତୁ କୋଉଠି ଲୋ?
ରେ, ସକାଳୁ ସକାଳୁ ମୁଁ ଟିକେ ଭୁବନେଶ୍ୱର ଆସିଥିଲି।
ହଁ ଯେ, ତୋର କଣ ହେଇଛି କଣ?
ରେ ମାକେନା ରେ, ମାକେନା।
ମାକେନା?
ଓ।
କୋଉ ମାକେନା ଲୋ ସେ ଜେଜ? କିଲୋ, କହୁନୁ, ହା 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 କଣ ହଉଛୁ? ମାକନା କିଏ?
ରେ ହାତୀ, ହାତୀ।
ହାତୀ? ଲୋ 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 ଲୋ, ରାମୁ ହାତୀ ଆସିଥିଲା, ପୁଣି ମାକେନା ହାତୀ ଆସିଲାଣି ନା?
ରେ ହଁ ରେ, ମୁଁ ସାଇକେଲ ଧରିକି ଫେରୁଛି, ମତେ ସମ୍ ହସ୍ପିଟାଲ ପାଖରୁ ସବୁ ମନା କଲେ, ହାତୀ ମାତିଛି ଆଉ ଆଗକୁ ଯାଅନି।
ଲୋ, ରାତିରେ ସିନା ହାତୀ ବାହାରେ, ଇଏ ଦିନଟାରେ ହାତୀ ବାହାରୁଛି ନା?
ଇଏ ପରା ସେଇ ରାତି ହାତୀ, କାଲି ରାତିରେ ଆସିଥିଲା, ଏପଟେ ତ ଫେରିନି। ଇଏ ପାଚେରୀ ଫାଚେରୀ ସବୁ ଭାଙ୍ଗୁଛି।
ଲୋ ଜେଜ, ତୁ ଟିକେ ସତର୍କ ହେଇକି ଥିବୁ ଲୋ।
ରେ ହାତୀ ତ ପାଉଲ ପକେଇଲେ ମୁଁ ମରିଯିବି, ମୁଁ ସତର୍କ କଣ ହେବି?
ଲୋ, ତୁ ନହେଲେ ସେଇ କଲୋନୀ ଫଲୋନୀରେ କାହା ଘର ଦେଖିକି ଟିକେ ଛାପି ଯା।
ରେ ସେ ହାତୀଟା ପୁରା କଲୋନୀରେ ପଶି ଏ ଲୋକଙ୍କ ଗେଟକୁ ଖାଲି ଦୋହଲଉଛି ଗୋଇଠା ମାରିକି। ହଁ, କେତେ ଜଣଙ୍କ ଗେଟ ଭାଙ୍ଗିଦେଲାଣି।
ଲୋ ଜେଜ, ତାକୁ କେହି ଗୋଡେଇ ଦଉନାହାନ୍ତି ନା ଜଙ୍ଗଲକୁ?
ରେ ଏଠି ପୁରା ଲୋକ କହୁଛନ୍ତି ସେ ହାତୀଟା କାଲି ରାତି ସାରା ଦାଣ୍ଡିଆ ମାରୁଛି, ସେ ନେଇକି ସକାଳୁ କେହି ତାଟି କବାଟ ଖୋଲୁନାହାନ୍ତି।
ଲୋ, ତୁ କହୁନୁ କାହାକୁ ଟିକେ କବାଟ ଖୋଲିଦେବେ, ତୁ ତା ଭିତରକୁ ପଶିଗଲେ ସେ ପୁଣି କବାଟ ଦେଇଦେବେ।
ରେ ସେ ମାକଡ଼ା ହାତୀଟା ପରା ଲୋକଙ୍କ ଝରକା ଗ୍ରିଲରେ ଥୋଡ଼ ପା ପଡେ ଦଉଛି, ଲୋକ ଝରକା ଖୋଲୁନାହାନ୍ତି, ଆଉ ମତେ କିଏ କବାଟ ଖୋଲିବ?
ଲୋ, ବଡ ଅସୁବିଧା ହେଲା ତ।
ରେ କଣ କହୁଛୁ ବାବୁଲୁ, ମୁଁ କଣ ଆଉ ଘରକୁ ଫେରିବି ନା?
ଲୋ, ସକାଳୁ ହେଲେ ତ ସିଏ ଜଙ୍ଗଲକୁ ପଳାଏ, ଆଉ ତୁ ତ କହୁଛୁ ସିଏ ଏଯାଏ ଯାଇନି।
ମୁଁ କେମିତି ଘରକୁ ଯିବି କହନି ବାବୁଲୁ?
ଲୋ, ଲୋକ ବାକ କେହି ଯାଉଛନ୍ତି ନା ଦେଖ ଜେଜ।
ରେ ନା ରେ, ଭରତପୁରରେ ପୁରା ଆତଙ୍କ ଖେଳି ଯାଇଛି, କାହାକୁ କହିଲିଟା ବି ନାହିଁ।
ଲୋ, ଫରେଷ୍ଟ କର୍ମଚାରୀଙ୍କର ତ ଆନ୍ଦୋଳନ ସରିଗଲାଣି, ତାଙ୍କୁ ଫୋନ କରୁନାହାନ୍ତି?
ରେ ଫୋନ ପରା ଲୋକ ରାତିରୁ କରୁଛନ୍ତି, ହେଲେ ତାଙ୍କର କାହାରି ଦେଖା ନାହିଁ।
ଲୋ, ମୁଁ ନହେଲେ ତତେ ଆଣିବାକୁ ଯିବି କି ଜେଜ?
ରେ ନା ରେ, ସେ ହାତୀ ପୁରା ମାଳିବା ଠାକୁରାଣୀ ପାର ହେଇକି ଆସିବାରେ ସେ ସେଇ ବାଟେ ଫେରିବ, ତୁ ଆନା।
ହଁ, ଯୋଉ ବାଟେ ଯାଇଛି ସେଇ ବାଟେ ଫେରିବ ନା? ତାହେଲେ ମୋର ସିଆଡେ ଯିବାର ନାହିଁ।
ରେ ବବୁଲୁ, ମୁଁ କଣ ଆଜି ଆଉ ହାତୀ କବଳରୁ ମୁକ୍ତି ପାଇବି ନା କଣ?
ଲୋ ଜେଜ, ତୁ ନହେଲେ ନୂଆ ଗାଁ ପଟେ ଦେଇକି ବୁଲି ପଳେଇ ଆସୁନୁ।
ରେ ସେ ନୂଆ ଗାଁ ପଟା ବା ସେ ହାତୀର ଚରା ଭୁଇ, ମୁଁ ସେ ବାଟେ ଯିବି ଓ ମରିବି ନା ଆଉ?
ତେରିକା ରାମୁଟା ସେଇଆଡେ ଯାଇକି ବୁଲୁଥିଲା, ଇଏ ମାକେନାଟା ବି ସେଇଆଡେ ଯାଇକି ବୁଲୁଛି ନା?
ରେ ଜଙ୍ଗଲରେ ତ ଖାଇବା ନାହିଁ, ଲୋକଙ୍କ ବାଡି ଘରେ ଖାଇବା ମିଳୁଛି, ସିଏ ପଳେଇ ଆସୁଛନ୍ତି। ମୁଁ କଣ କରିବି କରି ଏଇକିଣି?
ଲୋ ଜେଜ, ତୁ ଡରଚୁ କାହିଁକି? ଶୁଣୁ, ଏତିକି ଜାଣିଥା, ସିଏ ଏପର୍ଯ୍ୟନ୍ତ କାହାରିଙ୍କ ଜୀବନ ନେଇନାହାନ୍ତି। ଆଉ ଦେଖ, ତୁ ଯେମିତି ତୋ ଜୀବନଟା ତାଙ୍କୁ ଦେଇ ନ ଦଉ।
ରେ ବବୁଲୁ, ମୁଁ କଣ କରିବି କିଛି ଜାଣିପାରୁନି ରେ, କଣ କରିବି?
ଲୋ ଜେଜ, ତୁ ଆଇଡି ପ୍ରୁଫ କିଛି ନେଇଛୁ ନା?
ରେ ଆଇଡି ପ୍ରୁଫ କଣ ହବ? ଏ ଆଇଡି ପ୍ରୁଫ ଦେଖିଲେ କଣ ସେ ମାକନା ମତେ ଛାଡ଼ିଦବ ନା?
ନା।
ଆଉ?
ଯଦି ମାକନା ହାବୁଡରେ ପଡିଯାଉ, ତୋର ଯଦି କିଛି କ୍ଷତି ହେଇଯାଏ, ସରକାର ଆମକୁ କ୍ଷତିପୂରଣ ଦେବେ ଯେ।
ଦେଖୁନା କେମିତି ବ୍ୟଙ୍ଗ କରିକି କଥାଟା କହୁଛି।
ଲୋ, ଅଭୟାରଣ୍ୟରେ ଭୟ ଲାଗେ ତାଙ୍କୁ ମିଳୁନାହିଁ ଯେବେ ଆହାର, ତେଣୁ ଜନବସତି କି ମାଡି ଆସୁଛନ୍ତି ଜଙ୍ଗଲରୁ ହେଇ ବାହାର। ଭରତପୁର ଅଞ୍ଚଳରେ ଏବେ ବାତାବରଣଟା ଭୟର, ଆଉ ଘର ତ କରିଛନ୍ତି ଏଇ ଅଞ୍ଚଳରେ, ଏବେ ଧରିବା କାହାର ପୟର।
ରେ ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହ ଟିକେ ଦେଖୁ ଖବର, ରଖୁ ନଜର।
ଦେଖ